ପିଲାମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ସରଳ ବୀଜଗଣିତ ବହିର ଅନୁଶୀଳନୀ 6ର 1 ଦେଖିବା। ତା ପୂର୍ବରୁ ଆମେ ବର୍ଗ ନିର୍ଣ୍ଣୟ କେମିତି ବାହାର କରିବା ମଧ୍ୟ ଆମେ ନିର୍ଣ୍ଣୟ କରିବା। ବର୍ଗ ମାନେ କ'ଣ ନା, ବର୍ଗ ହେଉଛି କ'ଣ ନା, ସେଇ ସଂଖ୍ୟାକୁ ପୁଣି ଥରେ ସେଇ ସଂଖ୍ୟା ସହିତ ଯେତେବେଳେ ଆମେ ଗୁଣିବା, ତାକୁ କହିବା ଆମେ ବର୍ଗ। ଯେମିତିକି ଦେଖ, ଏବେ ଅନୁଶୀଳନୀ 6ର ଏ ଦେଇଛି, ନିମ୍ନ ଗଣନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। 27, 27କୁ 27 ଆମେ ଗୁଣିବା, ହେଲା, ତାକୁ କହିବା ଆମେ ବର୍ଗ, ହେଲା। ଯେମିତି 27 ଗୁଣନ 27, 27କୁ ଯଦି ଆମେ 27 ଗୁଣିଲେ ଉତ୍ତର କେତେ ଆସିବ ଆମେ ଲେଖିଦେବା। ତ ଦେଖ, ଆମର 27ର ବର୍ଗ କେମିତି ଲେଖିବା? 27ର ବର୍ଗ ହେଉଛି 729। ତାପରେ ଦେଖ, ଏଇଠି ଆମର 37, 46, 118, 225 ସବୁ ଯାହା ଦେଇଛି ନା, ତ ଆମେ ସବୁ ଯାହାର ବର୍ଗ ନିର୍ଣ୍ଣୟ କରିଦେବା। ଦେଖ, ଏଇଠି ଆମେ 27ର ବର୍ଗ ଲେଖିଦେଲେ। ତାପରେ ଦେଇଛି 37। 37ର ବର୍ଗ କେତେ ହେଇଯିବ ଆମର? 37ର ବର୍ଗ କେତେ ହେଇଯିବ? ତମେ 37କୁ ପୁଣି 37ରେ ଗୁଣନ କରିବା, ଯାହା ଆସିଲା ସେଇଟା ଲେଖିବ। ମୁଁ ଗୁଣନ କରିବାରୁ କେତେ ଆସିଲା? 1369। ତାପରେ 46ର ବର୍ଗ କେତେ ହେବ? 2116, ହେଲା। ସେମିତି 118ର ବର୍ଗ କେତେ ହେବ? 13,924, ବୁଝିହେଲା? ସେମିତି 225ର ବର୍ଗ କେମିତି ହେବ ନା, 50,625। ଏଇଟା ହେଉଛି ତାର ବର୍ଗ, ହେଲା। ତାପରେ ଆମେ 2 ନମ୍ବର ଦେଖିବା। ଦେଖ, 2 ନମ୍ବର କହିଛି, ନିମ୍ନ ସଂଖ୍ୟା ଗୁଡ଼ିକ ଗୋଟିଏ ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହନ୍ତି, କାରଣ ଦର୍ଶାଅ। ମାନେ ଏ ସଂଖ୍ୟା ଯାକ ଯେଉଁ ସବୁ ଦେଇଛି, ଏ ସଂଖ୍ୟା ଗୁଡ଼ିକ କାହାର ହେଲେ ବର୍ଗ ନାହିଁ, ମାନେ କେଉଁ ସଂଖ୍ୟାକୁ ମଧ୍ୟ ଗୁଣନ କଲେ ସେଇ ସଂଖ୍ୟା ସହିତ ଏସବୁ ଆନ୍ସର ଆମର ଆସିବ ନାହିଁ, ତ କାରଣ ଦର୍ଶାଅ ବୋଲିକି କହିଦେଇଛି। ତ ଆମେ ପ୍ରଥମେ ଲେଖିଦେବା, ତାପରେ ପଢ଼ିବା। ଦେଖ, ଆମର ପ୍ରଶ୍ନରେ ଥିଲା କି ନାହିଁ ନା 64,000, ତାପରେ 8,000 89,722, ମାନେ ଏସବୁ ନମ୍ବର ଗୁଡ଼ିକ କ'ଣ ପାଇଁ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି? ତ ଆମେ ଉତ୍ତର ଲେଖିଦେବା। ଦେଖ ନା, 64,000ର ଶେଷ ଆଡ଼କୁ ଅଯୁଗ୍ମ ସଂଖ୍ୟକ କ'ଣ ଅଛି? ଶୂନ ଅଛି। ଦେଖ, ଯଦି ଆମେ ବର୍ଗ ବାହାର କଲା ମାନେ ତାର କ'ଣ ନା ଯୁଗ୍ମ ସଂଖ୍ୟକ ଶୂନ ରହିବା ଦରକାର, କିନ୍ତୁ ଏଇଠି କେତେ? ତିନିଟା ଅଛି। ତିନିଟା ମାନେ ତ ଅଯୁଗ୍ମ ସଂଖ୍ୟକ ହେଲା, ତେଣୁ ଏଇଟା କ'ଣ ହବ? ପୂର୍ଣ୍ଣବର୍ଗ ହବନି, ଏଇଟା ରିଜେକ୍ଟ ହେଲା। ତାପରେ ଦେଖିବା 89,722। କେବେ ହେଲେ ଆମର ବର୍ଗଟା କେବେ ହେଲେ ତାର ଏକ ଘରେ ଦୁଇ ରହିବନି। ଯେମିତିକି ଦୁଇ ଦୁଗୁଣ, ଆମେ ଏକକୁ ଏକରେ ଗୁଣିଲେ ତ ଏକ, ଦୁଇକୁ ଦୁଇରେ ଗୁଣିଲେ ଚାରି, ଏମିତି ହେଇଯାଉଛି, କିନ୍ତୁ ଏକ ଘରେ ଦୁଇ ରହୁଛି କି? ରହୁନି। ତେଣୁ ଏଇଟା ମଧ୍ୟ ହବନି, ହେଲା। ଆମେ ଏଇଟା ଦେଖିକିରି ଆମେ ଜାଣିପାରିବା ଯେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହବନି। ତାପରେ ଦେଖିବା 2220ର ଶେଷ ଆଡ଼କୁ କ'ଣ ଅଛି? ଗୋଟିଏ ମାତ୍ର ଶୂନ ଅଛି। ମୁଁ କହିଥିଲି, ଏବେ ଏଇଠି ଆମେ ଦେଖିଥିଲେ ନା ଅଯୁଗ୍ମ ସଂଖ୍ୟକ ଯଦି ଶୂନ ରହିଲା, ତାହେଲେ ସେଇଟା ମଧ୍ୟ ଗୋଟେ କ'ଣ ହବନି? ଆମର ପୂର୍ଣ୍ଣବର୍ଗ ସଂଖ୍ୟା ହବନି, ହେଲା। ତାପରେ ସେମିତି ଲାଷ୍ଟକୁ ଦେଖ, ଆଉ ଗୋଟେ ଅଛି 5 5 0 5 0 5 0, ତାର ମଧ୍ୟ ଶେଷ ଆଡ଼କୁ କ'ଣ ଅଛି? ଗୋଟିଏ ମାତ୍ର ଶୂନ ଅଛି। ତେଣୁ ଏଇଟା ମଧ୍ୟ ଗୋଟିଏ ଶୂନ କି ଅଯୁଗ୍ମ ସଂଖ୍ୟକ ଶୂନ ଥିଲେ ସେଇଟା ଗୋଟିଏ କ'ଣ ହବନି? ପୂର୍ଣ୍ଣବର୍ଗ ସଂଖ୍ୟା ହବନି। ସେମିତି ଦେଖ, ସେମିତି 1057ର ଏକକ ଅଙ୍କ 7 ଅଛି। ସେମିତି କେଉଁ ସଂଖ୍ୟା ଦୁଇଟା ମାନେ କେଉଁ ସଂଖ୍ୟାର ବି ପୂର୍ଣ୍ଣବର୍ଗରେ କ'ଣ ହବ ନା ଏକକ ଅଙ୍କରେ 7 ରହିବନି, ତେଣୁ ଏଇଟା ମଧ୍ୟ ହବନି। ତାପରେ 3 ଦେଖ, ଏଇ ନମ୍ବରରେ ବି ଏକ ଘରେ କେତେ ଅଛି? 3। ତ 3ର ଏକକ ଅଙ୍କ ମଧ୍ୟ 3 ଅଛି, ତେଣୁ ଏଇଟା ମଧ୍ୟ ହବନି। ତାପରେ ଆଉ ଗୋଟେ 2 ବାଲା ଦେଖିଥିଲେ ନା ଆମେ ଉପରେ, ଏକକ ଅଙ୍କରେ 2 ଥିଲା, ତ ସେଇଟା ହେଇନଥିଲା। ତ ଯଦି ଆମେ ଏକକ ଅଙ୍କକୁ ଏକକ ଅଙ୍କରେ ଯଦି 2 ଥିବ, ସେଇଟା ମଧ୍ୟ କ'ଣ ହେଇପାରିବନି? ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବନି। କେବଳ ଆମେ ଏକକ ଅଙ୍କ ଗୁଡ଼ିକୁ ଦେଖିକି ଆମେ କ'ଣ କରିପାରିଲେ? ସେଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା କିଏ ନୁହଁ ଜାଣିପାରିଲେ। ତେଣୁ ଏହି ସବୁ ସଂଖ୍ୟା କ'ଣ ହବନି? ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରିବ ନାହିଁ, ହେଲା। ତାପରେ ଆମେ 3 ନମ୍ବର ଯିବା। ଦେଖ, 3 ନମ୍ବର ଦେଇଛି, ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକର ବର୍ଗ ଅଯୁଗ୍ମ ସଂଖ୍ୟା ହେବ ଓ କେଉଁ ଗୁଡ଼ିକର ବର୍ଗ ଯୁଗ୍ମ ସଂଖ୍ୟା ହେବ, କାରଣ ସହ ଉତ୍ତର ଦିଅ। ଦେଖ, ଯେମିତିକି ଏଇଠି 28, 28 ବୋଲେ କେତେ ହେଇଯିବ ଏଇଠି? 28ଟା ହେଉଛି ଆମର, ଯେହେତୁ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା ଅଛି, ତେଣୁ ତାର ବର୍ଗ ମଧ୍ୟ ଯୁଗ୍ମ ହେବ। ଏଇଠି ଦେଖ 113, ତାର ମଧ୍ୟ ଅଯୁଗ୍ମ ସଂଖ୍ୟା ଅଛି, ତେଣୁ ତାର ବର୍ଗ ମଧ୍ୟ ଅଯୁଗ୍ମ ହେବ। ଏଇଠି 8 ଅଛି ଏକ ଘରେ, ତେଣୁ ଆର ମଧ୍ୟ ବର୍ଗ ମଧ୍ୟ କ'ଣ ରହିବ? ଯୁଗ୍ମ ସଂଖ୍ୟା ରହିବ। ଏଠି 4, 4 ଗୋଟିଏ ଯୁଗ୍ମ ସଂଖ୍ୟା, ତେଣୁ ଆର ମଧ୍ୟ ଏକ ଘରେ 4 ରହିବ। ଏଇଟା 5 ଅଛି, 5 ବୋଲେ କ'ଣ ହେଇଯିବ? 25 ହେଇଯିବ କି ନାହିଁ? ଯେହେତୁ 5ର ବର୍ଗ କ'ଣ ହେବ? ତାର ମଧ୍ୟ ଏକ ଘରେ ଅଯୁଗ୍ମ ସଂଖ୍ୟା ରହିବ। ଏଇଟା 2 ଅଛି, 2 ରହିଲା ମାନେ କ'ଣ? ତାର ବର୍ଗ ମଧ୍ୟ ଯୁଗ୍ମ ସଂଖ୍ୟା ହେବ। ତ ଦେଖ, ଆମେ ଲେଖିଦେବା କ'ଣ ନା 113 ଓ 415 ଅଯୁଗ୍ମ ସଂଖ୍ୟା ହେତୁ ସେମାନଙ୍କର ବର୍ଗ ମଧ୍ୟ କ'ଣ ହେବେ? ଅଯୁଗ୍ମ ସଂଖ୍ୟା ହେବେ। 28, 278, 314, 23,872 ଯୁଗ୍ମ ସଂଖ୍ୟା ହେତୁ ସେମାନଙ୍କର ବର୍ଗ ମଧ୍ୟ କ'ଣ ହେଇପାରିବ? ଆମର ଯୁଗ୍ମ ସଂଖ୍ୟା ହେବ। ବର୍ତ୍ତମାନ ଆମେ 4 ନମ୍ବର ଯିବା। ଦେଖ, 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀମାନ ସ୍ଥିର କର। ପିଥାଗୋରୀୟ ତ୍ରୟୀ ମଧ୍ୟରେ ଯଦି ସଂଖ୍ୟା ଗୁଡ଼ିକ ମଧ୍ୟ କୌଣସି ସାଧାରଣ ଗୁଣନୀୟକ ନଥାଏ, ତେବେ ସେମାନେ ମୌଳିକ ସଂଖ୍ୟା ତ୍ରୟୀ ହେବେ। ସେ କହିଛି ମୌଳିକ ସଂଖ୍ୟା ତ୍ରୟୀ ଲେଖିବା ପାଇଁ, ହେଲା। ଦେଖ, ଆମେ ଲେଖିଦେବା, 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀମାନ ହେଲା 3 4 5, 5 12 13, 8 15 17, 12 35 37। ମାନେ ଏଇଟା ଗୋଟେ ଯୋଡ଼ି, ଏଇଟା ଗୋଟେ ଯୋଡ଼ି, ଏଇଟା ଗୋଟେ ଯୋଡ଼ି, ଏଇ ଗୋଟେ ଯୋଡ଼ି, ପିଥାଗୋରୀୟ ତ୍ରୟୀ ମାନେ କ'ଣ ବୁଝିଲ ନା? ଏ ଦୁଇଟାର ସ୍କୋୟାରର ଯୋଗଫଳ ହେଉଛି ଆ ସ୍କୋୟାର ସହିତ ସମାନ ହେବ। ଯେମିତି 3ର ସ୍କୋୟାର ମିଶାଣ 4ର ସ୍କୋୟାର ସମାନ 5ର ସ୍କୋୟାର। 3ର ସ୍କୋୟାର କେତେ? 9। 4ର ସ୍କୋୟାର କେତେ? 16। ତ 9ରେ ଯଦି 16 ମିଶାଇ ଦେବା, ତାହେଲେ 5ର ସ୍କୋୟାର ହେଇଯିବ। 5ର ସ୍କୋୟାର କେତେ ଆମର? 25। ତ ଏହିପରି ଭାବରେ ତାକୁ କହିବା ଆମେ ପିଥାଗୋରୀୟ ତ୍ରୟୀ। ବୁଝିହେଲା? ତ ଏତିକ ହେଉଛି ଆମର 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀ। ତାପରେ ଆମେ 5 ନମ୍ବର ଦେଖିବା। ଦେଖ, 5 ନମ୍ବର, ନିମ୍ନଲିଖିତ ସଂଖ୍ୟାମାନଙ୍କୁ ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କର। ମାନେ ଏଇ ସଂଖ୍ୟା ଗୁଡ଼ିକୁ ନେବା ଆମେ, ଦୁଇଟି ବର୍ଗର ଅନ୍ତର ରୂପେ ତାକୁ ପ୍ରକାଶ କରିବା। ଦେଖ, ପ୍ରଥମେ ଆମେ 19ର ବର୍ଗ ବାହାର କରିବା ନା, ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ରୂପେ ପ୍ରକାଶ କରିବା। ତ ଆମର ଏଇଠି ସୂତ୍ର କ'ଣ ଅଛି ନା a plus b by 2ର square minus a minus b by 2ର square. ଏଇଟା ହେଉଛି କି ନାହିଁ? ଏଇଟା ରଖିବା। ତ ଆମେ 19 ମାନେ କ'ଣ? 19 ଗୁଣନ 1। 19 ଗୁଣନ 1 ମାନେ 19 ମିଶାଣ 1 ବାଇ 2ର ସ୍କୋୟାର ମାଇନସ୍ 19 ମାଇନସ୍ 1 ବାଇ 2ର ସ୍କୋୟାର ହେଲା। ତ 19ରେ 1 ମିଶିଲେ କେତେ? 20। 20 ବାଇ 2 ମାନେ କେତେ? 20 ବାଇ 2 ମାନେ 10 ହେଇଯିବ ଆମର। 20 ବାଇ 2 ମାନେ କେତେ? 10। 10ର ସ୍କୋୟାର ମାଇନସ୍ ଏଇଟା କେତେ ହେଇଯିବ? 9ର ସ୍କୋୟାର ହେଲା। ଏମିତି ରୂପରେ ସେ ପ୍ରକାଶ କରିବା ପାଇଁ କହିଛି। ବୁଝିହେଲା? ତାପରେ ଆଉଥରେ ଗୋଟେ କ'ଣ ନମ୍ବର ଦେଇଛି ଆମର? ସେକେଣ୍ଡ ନମ୍ବର ଦେଇଛି 27। ସେମିତି 27ଟାକୁ କେମିତି କରିବା? 27 ଗୁଣନ 1 ସମାନ 27 ମିଶାଣ 1 ବାଇ 2ର ସ୍କୋୟାର ମାଇନସ୍ 27 ଫେଡ଼ାଣ 1 ବାଇ 2ର ସ୍କୋୟାର ହେଲା। 27 ବାଇ 1 ବୋଲେ କେତେ ହେଇଯିବ? 28। 28 ବାଇ 2 ମାନେ 14। 14ର ସ୍କୋୟାର ମାଇନସ୍ ଏଇଟା କେତେ ହେଇଯିବ ଆମର? 13ର ସ୍କୋୟାର। ମାନେ ଏମିତି ଲେଖିବା, 14ର ସ୍କୋୟାର ମାଇନସ୍ 13ର ସ୍କୋୟାର ହେଲା। ତାପରେ ଆମର 3 ବିଟି କ'ଣ ଦେଇଛି? ତାପରେ ଦେଇଛି ଆମର କ'ଣ ନା 31ରେ ଦେଇଛି। 31 ବୋଲେ କେତେ? 31 ଗୁଣନ 1 ସମାନ 31 ମିଶାଣ 1 ବାଇ 2ର ସ୍କୋୟାର ମାଇନସ୍ 31 ମାଇନସ୍ 1 ବାଇ 2ର ସ୍କୋୟାର ହେଲେ ଏଇଟା 31 ବାଇ 1 ବୋଲେ କେତେ ହେଇଯିବ? 32। 32 ବାଇ 2 ମାନେ 16ର ସ୍କୋୟାର ଫେଡ଼ାଣ 15ର ସ୍କୋୟାର ହେଲା। ତାପରେ 4 ବିଟି କ'ଣ ଦେଇଛି? 41। 41 ବୋଲେ କେମିତି ହେବ? 41 ଗୁଣନ 1 ସମାନ 41 ମିଶାଣ 1 ବାଇ 2ର ସ୍କୋୟାର ମାଇନସ୍ 41 ଫେଡ଼ାଣ 1 ବାଇ 2ର ସ୍କୋୟାର ସମାନ କ'ଣ? 41 1 42, 42 ବାଇ 2 ମାନେ 21। 21ର ସ୍କୋୟାର ଫେଡ଼ାଣ 20ର ସ୍କୋୟାର। ତାପରେ କ'ଣ ନା 53 ହେଲା। 53ର କାଢ଼ିବା। 53 ଗୁଣନ 1 ସମାନ 53 ମିଶାଣ 1 ବାଇ 2ର ସ୍କୋୟାର ଫେଡ଼ାଣ 53 ଫେଡ଼ାଣ 1 ବାଇ 2ର ସ୍କୋୟାର। 53 ହେଲେ କେତେ? 54। 54 ବାଇ 2 ମାନେ 27। 27ର ସ୍କୋୟାର ଫେଡ଼ାଣ 52 ବୋଲେ କେତେ? 26ର ସ୍କୋୟାର ହେଲା। ତ ଏହିପରି ଭାବରେ ଆମେ କ'ଣ କରିବା? ତାର ପୂର୍ଣ୍ଣବର୍ଗର ଅନ୍ତର ରୂପେ ଆମେ ପ୍ରକାଶ କରିପାରିବା। ଦେଖ, କେତେକ ପିଥାଗୋରୀୟ ତ୍ରୟୀର ଗୋଟିଏ ଲେଖାଏଁ ସଂଖ୍ୟା ନିମ୍ନରେ ଦିଆଯାଇଛି। ସୂତ୍ର ପ୍ରୟୋଗରେ ପିଥାଗୋରୀୟ ତ୍ରୟୀ ଗୁଡ଼ିକୁ ଲେଖ। ଯେମିତିକି 7, 11, 15, 12, 16 ଦେଇଛି। ତାର ଅନ୍ୟ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କରିବା? ଲେଖିବା। ଦେଖ, ଆମର ସେଇଠି ଦେଇଛି ନା, ଯଦି ଗୋଟେ ଅଯୁଗ୍ମ ସଂଖ୍ୟା ହେବ ଆଉ ଯଦି ଗୋଟେ ଯୁଗ୍ମ ସଂଖ୍ୟା ହେବ, ତାହେଲେ ତାର ପିଥାଗୋରୀୟ ତ୍ରୟୀ ଗୁଡ଼ିକୁ କେମିତି ବାହାର କରିବେ? ଯଦି ଏମ୍ ଏକ ଅଯୁଗ୍ମ ସଂଖ୍ୟା ହୁଏ, ତେବେ ଏମ୍ ର ଭ୍ୟାଲୁ କ'ଣ ହେଇଯିବ? ଏଇଟା ଏମ୍ଟା ଗୋଟେ ଅଯୁଗ୍ମ ବୋଲେ କ'ଣ ହେବ? M square minus 1 by 2 O M ଗୋଟେ ହେଇଯିବ। ଏମ୍ ବୋଲେ ତ ସେଟା ଗୋଟେ ଅଯୁଗ୍ମ ସଂଖ୍ୟା। ତାପରେ ନେକ୍ସଟଟା କ'ଣ ହେଇଯିବ? M square minus 1 by 2, ଆଉ ଗୋଟେ ହେବ m square plus 1 by 2। ତାର ଅନ୍ୟ ପିଥାଗୋରୀୟ ତ୍ରୟୀ ଗୁଡ଼ିକ ହେବ। ଯଦି ଏମ୍ ଏକ ଅଯୁଗ୍ମ ଯୁଗ୍ମ ସଂଖ୍ୟା ହେବ, ତାହେଲେ କ'ଣ ହେଇଯିବ? ଏମ୍, ଏଇଟା ଏମ୍ ବୋଲେ ତ ଯୁଗ୍ମ ସଂଖ୍ୟା। ତାପରେ ଏଇଟା କ'ଣ ହେଇଯିବ? ଏମ୍ ବାଇ 2ର ସ୍କୋୟାର ମାଇନସ୍ 1, ଆଉ ଗୋଟେ ଏମ୍ ବାଇ 2ର ସ୍କୋୟାର ପ୍ଲସ୍ 1, ତାର ଏକ ପିଥାଗୋରୀୟ ତ୍ରୟୀ ହେବେ ହେଲା। ଦେଖ, ଆମର ଅଯୁଗ୍ମ ସଂଖ୍ୟା ଗୁଡ଼ିକ କ'ଣ କ'ଣ? 7, 11, 15। ତ ଏଇ ହିସାବରେ ଆମେ କାଢ଼ିବା। ଦେଖ, ଏମ୍ଟା ଦେଇଛି, ଏମ୍ଟା କେତେ ଦେଇଛି? 7। ତ ଏଇ ଆମେ ପକେଇବା, ପ୍ରଥମେ 7ର କାଢ଼ିବା ହେଲା। ତ 7ର ହେଲେ ପ୍ରଥମେ ଗୋଟେ ହେଲା 7, ଆଉ ଗୋଟେ କ'ଣ ହେବ? 7ର ସ୍କୋୟାର, 7ର ସ୍କୋୟାର ମାଇନସ୍ 1 2 ହେଲା। ଏଇଟା ଗୋଟେ ଯୋଡ଼ି। ଆଉ ଗୋଟେ କ'ଣ ହେବ? 7ର ସ୍କୋୟାର ପ୍ଲସ୍ 1 ବାଇ 2, ଏଇଟା ଗୋଟେ ଯୋଡ଼ି ହେଇଯିବ ହେଲା। ତାହେଲେ କ'ଣ କ'ଣ ହେବ ଆମର? ଗୋଟେ 7 ହେଇଯିବ, ଆଉ ଗୋଟେ 7ର ସ୍କୋୟାର ବୋଲେ କେତେ? 49 ଫେଡ଼ାଣ 1 ବାଇ 2, ଆଉ ଗୋଟେ କ'ଣ? 49 ମିଶାଣ 1 ବାଇ 2 ହେଲା। ତାହେଲେ ଏଇଟା କ'ଣ ହେବ? 7, ତାପରେ 49ରୁ 1 ଗଲେ କେତେ? 48। 48 ବାଇ 2 ମାନେ 24। ଆଉ ଗୋଟେ ହେଇଯିବ କେତେ? 49 ମିଶାଣ 1 ମାନେ 25 ବାଇ 2, 50 ବାଇ 2 ମାନେ 25। ତ 7ର ଯୋଡ଼ି ଯାକ କିଏ ହେଲା? 7, 24, 25 ହେଲା। ଏଇଟାକୁ ଆମେ ଗୋଟେ ବିଟ୍ ଦେଇଦେବା ହେଲା। ତାପରେ ସେକେଣ୍ଡ ବିଟ୍ କରିବା, ତାରର କରିବା। ଏମ୍ ଇକ୍ୱାଲ୍ ଟୁ 11। ମନେକର ଏମ୍ ଇକ୍ୱାଲ୍ ଟୁ 11 ହେଲେ ତାହେଲେ କ'ଣ କରିବା? ତାର m equal to m square minus 1 by 2, ଆଉ ଗୋଟେ ହେବ m square plus 1 by 2 ହେଲା। ତାହେଲେ ଅଲଗା ପେର୍ ଗୁଡ଼ାକ କ'ଣ ହେବ? ଏଇଟା 11, ତାପରେ 11ର ସ୍କୋୟାର ଫେଡ଼ାଣ 1 ବାଇ 2, ଆଉ ଗୋଟେ 11 ସ୍କୋୟାର ମିଶାଣ 1 ବାଇ 2, ଏଇଟା ହେଇଯିବ। ତାହେଲେ କ'ଣ ହେବ? 11, ତାପରେ 11 ସ୍କୋୟାର ମାନେ 121। 121 ଫେଡ଼ାଣ 1 ମାନେ କେତେ? 121 ଫେଡ଼ାଣ 1 ବାଇ 2, 121 ମିଶାଣ 1 ବାଇ 2, ଏତେ ହେଇଗଲା କି ନାହିଁ ଯୋଡ଼ି? ତାପରେ ଆଉ ଗୋଟେ କ'ଣ ହେବ ଆମର? ଗୋଟେ 11, ଆଉ ଗୋଟେ କ'ଣ? 121ରେ 1 ଗଲେ 120 ବାଇ 2 ବୋଲେ କେତେ? 60। ଆଉ ଗୋଟେ 122 ବାଇ 2 ମାନେ 61 ହେଲା।
ଏତିକି ହେଇଗଲା ତାର ଯୋଡ଼ି। ତାପରେ ଅନ୍ୟ ଯୋଡ଼ିଟା କେମିତି କରିବା? ଆଉ ଗୋଟେ 3 ନମ୍ବର ଆମର ଅଯୁଗ୍ମ ସଂଖ୍ୟା କିଏ ଗୋଟେ ଥିଲା? ଏମ୍ ଇକ୍ୱାଲ୍ ଟୁ 15 ଥିଲା। ଦେଖ କେମିତି କରିବା ନା m square minus 1 by 2, ଆଉ ଗୋଟେ m square plus 1 by 2, ଏମିତି ହେବ କି ନାହିଁ? ତାପରେ ଏମ୍ ବୋଲେ କେତେ? 15। ତାପରେ ଆଉ ଗୋଟେ କ'ଣ? 15 ସ୍କୋୟାର ଫେଡ଼ାଣ 1 ବାଇ 2 ହେଲା। ତାପରେ ଆଉ ଗୋଟେ କ'ଣ ହେବ? 15ର ସ୍କୋୟାର ମିଶ୍ରଣ 1 ବାଇ 2 ହେଲା। ତାପରେ କ'ଣ ହେବ? 15, ଏଇଟା 15 ମାନେ କେତେ? 225 ଫେଡ଼ାଣ 1 ବାଇ 2, ଆଉ ଗୋଟେ 225 ମିଶ୍ରଣ 1 ବାଇ 2 ହେଲା। ତ 225ରୁ 1 ଗଲେ କେତେ? 224। ତ 15 224 ବାଇ 2, ଆଉ ଗୋଟେ ହେଉଛି 226 ବାଇ 2 ହେଲା। ତାହେଲେ କ'ଣ ହେବ ଆମର ଉତ୍ତର? 15, ତାପରେ 224ରୁ 2 ଗଲେ 2 1 2, 2 1 2, 2 ଦୁଗୁଣେ 4, 112, ଆଉ ଗୋଟେ କେତେ ହେବ? 113। ତ 15ର ଅନ୍ୟ ପିଥାଗୋରୀୟ ଯୋଡ଼ି ଗୁଡ଼ିକ କ'ଣ କ'ଣ ହେଲା? 112, 113, 11 ରହିଥିଲା 60, 61 ହେଲା। ସେମିତି ଆମେ ଆଉ ଯୁଗ୍ମ ସଂଖ୍ୟା ଦୁଇଟାକୁ ବାହାର କରିବା। ଯୁଗ୍ମ ସଂଖ୍ୟାର ଆମର କ'ଣ ହେଇଯିବ? ଯୁଗ୍ମ ସଂଖ୍ୟା ଏମ୍ ଇକ୍ୱାଲ୍ କ'ଣ କ'ଣ ଅଛି ନା ଗୋଟେ 12 ଅଛି ଆଉ ଗୋଟେ 16 ଅଛି। ହେଲେ ତାର ଯୁଗ୍ମ ସଂଖ୍ୟାର ବାହାର କରିବା ପାଇଁ ଆମ ସୂତ୍ର କ'ଣ? ଏମ୍ ବାଇ 2ର ସ୍କୋୟାର ଫେଡ଼ାଣ 1, ଇଏ ଗୋଟେ ଯୋଡ଼ି, ଆଉ ଗୋଟେ ଏମ୍ ବାଇ 2ର ସ୍କୋୟାର ମିଶାଣ 1, ଇଏ ଗୋଟେ ଯୋଡ଼ି। ଏଇଟା ହେଇଗଲା କେତେ? ତିନିଟା ହେଇଯିବ। ତ ପ୍ରଥମେ ଆମେ ନେଇଯିବା 12ର ନେଇଯିବା, ଏମ୍ ଇକ୍ୱାଲ୍ ଟୁ 12 ନେବା। ତାହେଲେ କ'ଣ ଲେଖିବା? 12, 12 ବାଇ 2ର ସ୍କୋୟାର ଫେଡ଼ାଣ 1, 12 ବାଇ 2ର ସ୍କୋୟାର ମିଶାଣ 1 ହେଲା। ତାହେଲେ କ'ଣ ହେବ? 12, 12ରୁ 2 ଗଲେ କେତେ? 6, 6ର ସ୍କୋୟାର କେତେ ହେଇଯିବ? ଏଇଟା କେତେ ଦେଖ, 6 ହେଲା, 6ର ସ୍କୋୟାର କେତେ? 36, 36ରୁ 1 ଗଲେ 35 ହେଲା। ଆଉ ଗୋଟେ କ'ଣ? 12 2 ଗଲେ କେତେ ହେଇଯିବ? 6, 6ର ସ୍କୋୟାର କେତେ? 36, 36 1 37 ହେଲା। ଯଦି ଯୁଗ୍ମ ସଂଖ୍ୟକ ଥିବ ଏଇଟା ରହିବ, ବୁଝିହେଲା? ତାପରେ ଆଉ ଗୋଟେ କ'ଣ ଦେଇଛି? ଏମ୍ ଇକ୍ୱାଲ୍ କେତେ ଦେଇଛି? 16। ତ ଦେଖ 16ର କେମିତି କରିବା? 16, ତାପରେ 16 ବାଇ 2ର ସ୍କୋୟାର ଫେଡ଼ାଣ 1, ଆଉ ଗୋଟେ କ'ଣ ହେବ? 16 ବାଇ 2ର ସ୍କୋୟାର ମିଶାଣ 1 ହେଲା। ତିନିଟା ତ୍ରୟ ହେବ କି ନାହିଁ? ତାହେଲେ 16, 16 2 ଗଲେ କେତେ? 8, 8ର ସ୍କୋୟାର ଫେଡ଼ାଣ 1, ତାପରେ କେତେ ହେଇଯିବ? 8ର ସ୍କୋୟାର ମିଶାଣ 1 ହେଲା। ତାହେଲେ କ'ଣ ହେବ? 16, 8ର ସ୍କୋୟାର ବୋଲେ କେତେ? 64, 64 ଫେଡ଼ାଣ 1 63, ଆଉ ଗୋଟେ 64 ମିଶାଣ 1 65 ହେଲା। ତ 16ର ଅନ୍ୟ ଦୁଇ ଯୋଡ଼ି ଗୋଟିଏ କ'ଣ ହେଲା? 63 ଆଉ 65, ବୁଝିହେଲା? ତାପରେ ଆମେ 7 ନମ୍ବର ଯିବା। ଦେଖ ପିଲାମାନେ, ଆମର 7 ନମ୍ବର ଦେଇଛି, ନିମ୍ନରେ ଦତ୍ତ ସମ୍ବନ୍ଧ ଗୁଡ଼ିକର ବିଭିନ୍ନ ସଂରଚନା ଗୁଡ଼ିକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। 1ର ସ୍କୋୟାର 1, 11 ସ୍କୋୟାର 1 2 1, ତାପରେ 111 1 2 3 2 1, ତାପରେ ସେମିତି 4ଟା 1 ଅଛି ବୋଲେ 1 2 3 4 1, ତାପରେ 3 2 1, ସେମିତି 5ଟା ବୋଲି ଲେଖିଦେବା, 1 2 3 4 5, ତାପରେ 4 3 2 1 ହେଲା। ତାପରେ ଏଇଟା କେତେ? 6ଟା ଅଛି ହେଲେ 1 2 3 4 5 6, 6 ବୋଲେ ଯିଆ 6ଟା ଯାଇ 1 2 3 4 5 6, ତାପରେ ତାଠୁ କମେଇ କମେଇ ନେବା, ବୁଝିହେଲା ନା? ତାପରେ କ'ଣ? 5 4 3 2 1 ହେଲା। ଏମିତିକା ଯଦି ଆହୁରି ଯଦି ଦେଇଥାନ୍ତା ତାହେଲେ ଏମିତି କରି କରି ଯାଇଥାନ୍ତା। ତାପରେ ବି ନମ୍ବର ଦେଖ, ବି ନମ୍ବର ଦେଇଛି କ'ଣ? 11 ସ୍କୋୟାର ବୋଲେ କେତେ? 121। ତାପରେ 1 0 1 ବୋଲେ 1 0 2 0 1, ଦୁଇଟା ଶୂନ ବୋଲେ ଦୁଇଟା ଶୂନ ରଖିଦେବ, ତାପରେ 2 ରଖିଦେବ, ତାପରେ ଦୁଇଟା ଶୂନ, ତାପରେ 1। ତାପରେ ସେମିତି ଦେଖ 1 2 3 4 ବୋଲେ 4ଟା ଶୂନ ରଖିଦେବ, ତ ମଝିରେ 4ଟା ଶୂନ ରଖିବ, 1 ରଖିଦେବ, 4ଟା ଶୂନ, 1 2 3 4, ତାପରେ 2 ରଖିଦେବ, ତାପରେ ଆଉ ଥରେ 4ଟା ଶୂନ, 1 2 3 4 1 ହେଲା। ତାପରେ ଦେଖ ଏଇଠି କେତେଟା ଶୂନ ଅଛି? 1 2 3 4 5 6, 6ଟା ଶୂନ ପକେଇବା ଆମେ, 1 1 2 3 4 5 6, ତାପରେ 2, 1 2 3 4 5 6, ତାପରେ 1 ହେଲା। ଏତିକି ଆମକୁ ଲେଖିବାକୁ ପଡ଼ିବ। ତାପରେ ଦେଖିବା ଆମେ ସି ନମ୍ବର। ଦେଖ ଏଇଟା 1 1ର ସ୍କୋୟାର ଅଛି ବୋଲେ 1 2 1, 1 0 1 ବୋଲେ 1 0 2 0 1। ସେମିତି ଦେଖ ଏଇଠି ଦୁଇଟା 1 0 ଅଛି, 1 0, ଦୁଇଟା 1 0 ଅଛି, ତେଣୁ ଆମେ 1 0 2 0 3 0 ଯାଇ ନେବା, ତାପରେ କମେଇ କମେଇ ଯିବା। ସେମିତି ଏଇଠି କେତେ 1 0 1 0 ଏମିତି ତିନିଟା ଅଛି 1 0, ତାହେଲେ ଆମେ 4ଟା 0 ଯାଇ ନେବା, 1 0 2 0 3 0 4 0 3 0 2 0 1 ହେଲା। ତାପରେ ଏଇଠି କେତେଟା ଅଛି? 1 0 2 0 1 2 2 3 4, 4ଟା ଅଛି ବୋଲେ ଆମେ 5ଟା ଯାଇ ଯିବା। ଦେଖ 1 0 2 0 3 0 4 0 5 0, ତାପରେ 4 0 3 0 2 0 1 ହେଲା। ତାପରେ ଦେଖ ଆମେ ଡି ନମ୍ବର ଯିବା।
ଦେଖ, ଆମର ଡିରେ ଦେଇଛି କ'ଣ? ଡି ନମ୍ବର ଦେଇଛି 1 ସ୍କୋୟାର, 2 ସ୍କୋୟାର, 3 ଏମିତି ଦେଇଛି। ଦେଖ, ଆମେ ଦେଖିବା, 1, 2, 3, 4, 5 ଅଛି। ତାପରେ ଦେଖ, 2, 3, 4, 5, ତାପରେ କି ହେବ? 6ର ସ୍କୋୟାର ହେବ। ତାପରେ ଦେଖ, ଏଇଠି 2 କେମିତି ଆଇଲା? 1କୁ 2ରେ ଗୁଣିଲେ କେତେ? 2। ତାପରେ 2କୁ 3ରେ ଗୁଣିଲେ କେତେ? 6। 3କୁ 4 ଗୁଣିଲେ କେତେ? 12। ତ ଏଇଠିକି 4କୁ ଯଦି ଆମେ 5ରେ ଗୁଣିବା, 20 ଆଇବ କି ନାହିଁ? ଦେଖ, ଏଇଠି 5କୁ 6ରେ ଗୁଣିଲେ 30 ଆଉ ଅଛି ନା? ତ ଏଇଟା ଆମର 6ର ସ୍କୋୟାର ହେବ, ଏଇଟା 20ର ସ୍କୋୟାର। ଦେଖ, ଏଇଟା କେମିତି ହେବ? 3ର ସ୍କୋୟାର। ଏଇଠି ଦେଖ, 3, 7, 3 ଆଉ 7 ଭିତରେ କେତେ ଆମର ଦୂରତା ହେଉଛି? 4। ତାପରେ 7ରୁ 13 ଭିତରେ କେତେ? 6। 13ରୁ 21 ଭିତରେ କେତେ? 8। ଦେଖ, 4, 6, 8, ତାପରେ କିଏ ଆଇବ? 10 ନମ୍ବର ଆଇବ। ତ 21ର ଯଦି ଆମେ 10 ମିଶାଇ ଦେବା, କେତେ ଆଇବ ଆମର? 31ର ସ୍କୋୟାର ଆଇବ। ହେଲା। ତାପରେ ଆମେ ଇ ନମ୍ବର ଯିବା। ଦେଖ, ଆମର ଇ ନମ୍ବର ଦେଇଛି 1 1ର ସ୍କୋୟାର ଅଛି ବୋଲେ 2 2 2ର ସ୍କୋୟାର ହେଇଗଲା। ତାପରେ ଦେଖ, ଏଇଠି 1 1 1, ତିନିଟା 1 ଅଛି, ତିନିଟା ଯାକ ମିଶାଇ ଦେବ, କେତେ? 1 1 1 3 3 ହେଲେ 3 3 3ର ସ୍କୋୟାର। ଏମିତି ଏଠି ଚାରିଟା ଅଛି ବୋଲେ କେତେ ହେଇଯିବ? 4 4 4 4ର ସ୍କୋୟାର ହେଲା। ତାପରେ ଏଠି ପାଞ୍ଚଟା ଅଛି ବୋଲେ 5 5 5 5 5ର ସ୍କୋୟାର ହେଲା। ତାପରେ ଦେଖିବା ଆମେ ଏଫ୍ ନମ୍ବର। ଦେଖ, ଏଇଠି ଆମର 7ର ସ୍କୋୟାର ବୋଲେ କେତେ? 4 9। ତାପରେ 6 7ର ସ୍କୋୟାର ମାନେ କେତେ ହେଇଯିବ? 6 ଗୋଟେ ଅଛି ବୋଲେ 2ଟା 4 ଲେଖିବ, ହେଲା। ଆଉ 2ଟା 4 ଲେଖିବ, ଗୋଟେ 8 ଲେଖିବ, ଲାଷ୍ଟକୁ 9 ଲେଖିବ। ତାପରେ ଏଠି 2ଟା 6 ଅଛି ବୋଲେ 3ଟା 4, 2ଟା 8, ଗୋଟେ 9 ହେଲା। 9 ଗୋଟେ ଗୋଟେ ଆକାର ରହିବ ସବୁ ଜାଗାରେ। କିନ୍ତୁ ଆଉ 6 8 ସଂଖ୍ୟା କ'ଣ ହେବ? ଏଇଠି ଯେତେଟା 6 ଥିବ ସେତେଟା 8 ପଡ଼ିବ, କିନ୍ତୁ 4ଟା କ'ଣ ପଡ଼ିବ? ତାର ଗୋଟେ ଅଧିକ ପଡ଼ିବ। ଦେଖ, ଏଇଠି 3ଟା 6 ଅଛି ବୋଲେ 4ଟା 4 ପଡ଼ିବ, ଆଉ କେତେଟା 8 ପଡ଼ିବ? 3ଟା 8 ପଡ଼ିବ, କାହିଁକିନା ସମାନ ସଂଖ୍ୟକ। ଏଇଠି 4ଟା 6 ଅଛି ମାନେ 5ଟା 4 ପଡ଼ିବ, 4ଟା 8 ପଡ଼ିବ, ଗୋଟେ 9 ହେଲା। ସେମିତି ଏଇଠି କେତେଟା? 5ଟା 6 ଅଛି, 5ଟା 6 ବୋଲେ 6ଟା 4 ପଡ଼ିବ, ଆଉ 5ଟା 8 ପଡ଼ିବ, ଗୋଟେ 9 ପଡ଼ିବ ହେଲା। ବର୍ତ୍ତମାନ ଆମେ 8 ନମ୍ବର ଯିବା, ଶୂନ୍ୟ ସ୍ଥାନ ପୂରଣ କର। ଦେଖ, 8 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। କ'ଣ ଦେଇଛି? 18ର ସ୍କୋୟାର ଫେଡ଼ାଣ 17ର ସ୍କୋୟାର। 18 ସ୍କୋୟାର କେତେ? 324। 324ରୁ ଯଦି ଆମେ 289 ଫେଡ଼ିବା, ତାହେଲେ କ'ଣ ହେବ? କେତେ ଆସିବ ଆମ ଉତ୍ତର? ନା 35 ଆମର ଉତ୍ତର ଆସିବ ହେଲା। ତାପରେ ଦେଖ, 2 ନମ୍ବର ଦେଇଛି 25ର ସ୍କୋୟାର ଫେଡ଼ାଣ 24ର ସ୍କୋୟାର। ତାକୁ ଫେଡ଼ାଣ କରିବା। 25ର ସ୍କୋୟାର କେତେ? 625। 625ରୁ ଯଦି ଆମେ 24ର ସ୍କୋୟାର ଫେଡ଼ିବା, କେତେ ହେବ? ତମେ ନିଜେ ବାହାର କରିକି ଲେଖିବ। ତ କେତେ ହେଇଯିବ ଆମର? 49 ହେଇଯିବ ହେଲା। ତାପରେ 112ର ସ୍କୋୟାର ଫେଡ଼ାଣ 111ର ସ୍କୋୟାର କରିକି ତମେ ଲେଖିବ, କେତେ ହେଇଯିବ ଆମର? 223। ସେମିତି 171ର ସ୍କୋୟାର ଫେଡ଼ାଣ 170ର ସ୍କୋୟାର କେତେ ଆସିବ ଆମର ଫେଡ଼ାଣ କଲେ? 341 ଆମର ଉତ୍ତର ଆସିବ। ତାପରେ ଦେଖିବା ଆମେ 9 ନମ୍ବର, ନିମ୍ନ ଉକ୍ତିମାନଙ୍କ ମଧ୍ୟରେ ଯେଉଁ ଉକ୍ତି ଗୁଡ଼ିକ ଠିକ୍ ତା ପାଖରେ ଠିକ୍ ଚିହ୍ନ, ଯେଉଁ ଉକ୍ତି ଗୁଡ଼ିକ ଭୁଲ ତା ପାଖରେ ଭୁଲ ଚିହ୍ନ ଆମେ ଦେବା। ଦେଖ, ଏ ନମ୍ବର ଆମେ ପଢ଼ିବା, ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ। ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଥିବା ଅଙ୍କ ସଂଖ୍ୟା ଯୁଗ୍ମ ହେଇପାରେ? ଯୁଗ୍ମ ସବୁବେଳେ ଯୁଗ୍ମ ହେବ କି ନାହିଁ? ତେଣୁ ଏଇଟା ଭୁଲ ହେବ। ତାପରେ ବି ନମ୍ବର, ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା, ସବୁବେଳେ ହେବନି ନା? ତ ଏଇଟା ମଧ୍ୟ କ'ଣ ହେବ? ଭୁଲ ହେବ। ତାପରେ ଦେଖିବା ଆମେ ସି ନମ୍ବର। ଦେଖ, ସି ନମ୍ବର ଦେଇଛି ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ନୁହେଁ। ନାଇଁ, ତ ଏଇଟା ନୁହେଁ ବୋଲି ଦେଇଛି, ତ ଏଇଟା ଠିକ୍ ଦେଇଛି ହେଲା। ତାପରେ ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା। ଦୁଇଟା ବର୍ଗ ସଂଖ୍ୟାର ସମଷ୍ଟି ସବୁବେଳେ ବର୍ଗ ହେବ ବୋଲି ମାନେ ନାହିଁ, ତେଣୁ ଏଇଟା ଭୁଲ ହେବ। ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା, ଠିକ୍ ହେଲା। ତାପରେ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଏଇଟା ମଧ୍ୟ ଭୁଲ ହେଲା। ତାପରେ ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ଅଙ୍କ 1 ହେଲେ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ ସର୍ବଦା 1 ହେବ, ଏଇଟା ମାନେ ମଧ୍ୟ ନାହିଁ ହେଲା। ତ ଏଇଟା ମଧ୍ୟ ଆମର କ'ଣ ହେବ? ଭୁଲ ହେବ। ତ ଆମର କ'ଣ ଅନୁଶୀଳନୀ 6ରେ ଏଟୁକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିଦେଲେ। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।